ପାଣି ପାଇଁ ରାଜରାସ୍ତାରେ ପ୍ରତିବାଦ। ଗରା ବାଲ୍ଟି ଧରି କଳାହାଣ୍ଡି ଜିଲ୍ଲା କୋକସରାରେ ରାସ୍ତା ଅବରୋଧ କଲେ ଲୋକେ। ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ଠପ୍। 8 ଦିନ ହେବ ପାଣି ପାଇଁ ଲୋକେ ହନ୍ତସନ୍ତ। ଧାନ ତଳି ଗାଈ ଖାଇଦେଲା ବୋଲି ହତ୍ୟା। ଅନୁଗୁଳ ଜିଲ୍ଲା ନାରାୟଣଚନ୍ଦ୍ରପୁର ଗାଁରେ ଦୁଇ ପରିବାର ମଧ୍ୟରେ ବଚସା ନେଲା ଉଗ୍ରରୂପ। ଜମି ମାଲିକଙ୍କୁ ଗାଈ ମାଲିକଙ୍କ ପତ୍ନୀ ତିନିଟା ଭୁସି ହତ୍ୟା କରିଥିବା ଅଭିଯୋଗ। ବିଦ୍ୟୁତ ବିତରଣ କମ୍ପାନୀକୁ ଓଇଆରସିର ଝଟକା। ଆଜିଠୁ ଯାଞ୍ଚ ହେବ ଟାଟା ପାୱାର କାମ। ଆୟୋଗର ଅଧିକାରୀ ପ୍ରତି ମାସରେ କରିବେ ଯାଞ୍ଚ। କାର୍ଯ୍ୟ ଉପଭୋକ୍ତାଙ୍କ ସେବାର କରିବେ ତଦାରଖ। ସୀମା ବିବାଦକୁ ନେଇ ଓଡ଼ିଶା ଆନ୍ଧ୍ର ଅଧିକାରୀଙ୍କ ମଧ୍ୟରେ ବସିବ ବୈଠକ। କୋରାପୁଟ ନନ୍ଦପୁର ବ୍ଲକର ରାଇପାହାଡ଼ ଗାଁରେ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଆଲୋଚନାରେ ହେବେ ସାମିଲ। ଓଡ଼ିଶା ସୀମାରେ ପଶି ତେଲୁଗୁ ଫଳକ ଲଗାଇଛି ଆନ୍ଧ୍ର। ସାଧାରଣ ଲୋକଙ୍କ ଉପରେ ବୋଝ ପାଲଟିଛି ଚାଉଳ ଦର ବୃଦ୍ଧି। କ୍ୱିଣ୍ଟାଲ ପିଛା ବିକ୍ରି ହେଉଥିବା ଚାଉଳ 700 ଟଙ୍କା ବୃଦ୍ଧି। ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା। ବାହାର ରାଜ୍ୟକୁ ଅଧିକ ଦାମରେ ବିକ୍ରି କରିବା ପରେ ଓଡ଼ିଶାରେ ଦର ବୃଦ୍ଧି ସୂଚନା। ରାୟଗଡ଼ାରେ ଜିଲ୍ଲାସ୍ତରୀୟ ମହିଳା ଅଧିକାରୀଙ୍କୁ ନେଇ କ୍ରୀଡ଼ା ଶିକ୍ଷକଙ୍କ ଦାମ୍ପତ୍ୟ ଜୀବନରେ ଝଡ଼। ପତ୍ନୀଙ୍କୁ ଘରୁ କାଢ଼ିଦେଲେ କ୍ରୀଡ଼ା ଶିକ୍ଷକ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ମହିଳା ଅଧିକାରୀଙ୍କୁ ପୋଲିସର ଜେରା। 14ରେ ଫ୍ରାନ୍ସର ରାଷ୍ଟ୍ରୀୟ ଦିବସ ବ୍ୟାଷ୍ଟିଲ୍ ଡେ। ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସରେ ରାଷ୍ଟ୍ରୀୟ ପରେଡରେ ସାମିଲ ହେଉଛି ଭାରତୀୟ ସେନାର ସ୍ୱତନ୍ତ୍ର ଟ୍ରୁପ୍। ଜୋରଦାର ପରେଡ ଅଭ୍ୟାସ। ଏବଂ ଆଜିଠୁ ଭାରତ ଓ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ। ନୂଆ ସିଜିନ୍ରେ ନବାଗତଙ୍କୁ ମିଳିପାରେ ସୁଯୋଗ। ଯଶସ୍ୱୀ ଜୟସ୍ୱାଲ କରିବେ ପଦାର୍ପଣ। ପୂଜାରାଙ୍କ ସ୍ଥାନ ସମ୍ଭାଳିବେ ଗିଲ୍।